ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏକ ମାସ ଧରି ଏହା ପାଳନ ହୋଇଥିବା ବେଳେ ଜନସାଧାରଣଙ୍କ ପାଇଁ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିଭିନ୍ନ କିସମର ଚାରାକୁ 1 ଟଙ୍କାରେ ବିକ୍ରି କରାଯାଇଛି। ବ୍ରହ୍ମପୁର ବନଖଣ୍ଡରେ ପାଳିତ ହୋଇଥିବା ଜିଲ୍ଲାସ୍ତରୀୟ ବନ ମହୋତ୍ସବରେ ବ୍ରହ୍ମପୁର ସାଂସଦ, ବିଧାୟକ ଏବଂ ଉପଜିଲ୍ଲାପାଳ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହାସହ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯିବା ସହ ସହରବାସୀଙ୍କୁ ବୃକ୍ଷରୋପଣ କରାଯିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ କୃତ୍ରିମ ଜଙ୍ଗଲ ତିଆରି କରିବା ସହିତ ଏହାର ସୁରକ୍ଷା କରିବା ପାଇଁ ଜିଲ୍ଲାର ତିନୋଟି ଡିଭିଜନ ପକ୍ଷରୁ ତିନୋଟି ବନ ସୁରକ୍ଷା ସମିତିକୁ ବିଜୁ ପଟ୍ଟନାୟକ କନଜରଭେଟିଭ ପୁରସ୍କାର ପ୍ରଦାନ କରାଯାଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଆମର ଜୁଲାଇର ଫାର୍ଷ୍ଟ ୱିକ୍କୁ ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରାଯାଏ। ଏହି 72ତମ ଯେଉଁ ବନ ମହୋତ୍ସବ ସପ୍ତାହ, ଆମେ ଆଶା କରିବୁ ଯେ ଆଜି ଯେଉଁ କିଓସ୍କ ଇନାଗୁରେଟ୍ ହେଲା, ଯେଉଁଠିକି ଗଛ ମିଳିବ ସୁଲଭ ମୂଲ୍ୟରେ, ତାକୁ ଲୋକ ନିଅନ୍ତୁ, ନିଜ ବାଡ଼ି ଅଗଣାରେ ଲଗାନ୍ତୁ। ପ୍ଲସ୍ ଆମେ ଆମ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ବହୁତ ବନୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, ବ୍ଲକ୍ ପ୍ଲାଣ୍ଟେସନ୍, ପଥପାର୍ଶ୍ୱ ବନୀକରଣ, ଏସବୁ କାର୍ଯ୍ୟ ଆମେ କରିବୁ। ଆଉ ଏଥରକ ପ୍ରାୟ 5 ଲକ୍ଷ ଚାରା ଆମ ଡିଭିଜନରେ ଆମେ ବୃକ୍ଷରୋପଣ କରିବୁ ବୋଲି ଆମେ ଧାର୍ଯ୍ୟ ରଖିଛୁ। ଲୋକମାନଙ୍କୁ ସଚେତନତା ପ୍ରୋଗ୍ରାମ ଯେଉଁ ଅଛି ସବୁ କରାଯାଇଛି। ପ୍ଲସ୍ ଲୋକମାନେ ମଧ୍ୟ ନିଜ ତରଫରୁ ସଚେତନ ହେଇଯାଇଛନ୍ତି। ଏବେ ଆପଣ ଦେଖିପାରୁଥିବେ, ବହୁତ ଇଣ୍ଡିଭିଜୁଆଲ୍ସ ଆସୁଛନ୍ତି ଏଇଠି, ଏବେ ଗଦା ହେଲେଣି ଗଛ ନେବେ ବୋଲି। ସମସ୍ତେ ଚାହୁଁଛନ୍ତି ଅକ୍ସିଜେନ୍, କେମିତି ଅକ୍ସିଜେନେସନ୍ ହେଉ, ଅକ୍ସିଜେନ୍ ଗଛରୁ ବାହାରେ। ତେଣୁ ସମସ୍ତେ ସେଇ ଜିନିଷଟି ଛୁଆଦିନୁ ପଢ଼ି ଆସିଛନ୍ତି ଆଉ ସେ ଜିନିଷ ଏବେ କାର୍ଯ୍ୟରେ ଲଗାଇବା ପାଇଁ ସମୟ ଆସିଯାଇଛି। ଯେଉଁ Biju Patnaik Award for Forest Protection and Conservation ଦିଆ ହୁଏ ପ୍ରତ୍ୟେକ ବର୍ଷ, 20,000 ଟଙ୍କା ଅର୍ଥରାଶି ତା ପାଇଁ ରହିଛି। ତିନୋଟି ସବ୍ ଡିଭିଜନର ତିନୋଟି VSS ବା ବନ ସଂରକ୍ଷଣ ସମିତି ସେମାନେ ଆଜି ଆୱାର୍ଡ଼ ପାଇଲେ। ତିନୋଟି VSS ହେଲା ଖଜାପଲ୍ଲୀ VSS ଭଞ୍ଜନଗରର ସବ୍ ଡିଭିଜନର, କମାରସିଙ୍ଗି ଛତ୍ରପୁର ସବ୍ ଡିଭିଜନର ଆଉ ବ୍ରହ୍ମପୁରର ଜିନିଗୁଡ଼ା VSS। ଏମାନେ ବହୁତ ଉତ୍କୃଷ୍ଟ ମାନର କାମ କରିଛନ୍ତି ବନ ସଂରକ୍ଷଣ ଆଉ ତାର ଅଭିବୃଦ୍ଧି ପାଇଁ। ତେଣୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।